ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭାବୁଥିବେ ମୁଁ କ'ଣ ଏ ସେପ୍ଟେମ୍ବର ମାସ ପରେ ଆସିକି ଗଣେଶ ପୂଜାର ଭିଡ଼ିଓ ଦେଖାଉଛି। ତ ସାଙ୍ଗମାନେ, ଆମର ସେପ୍ଟେମ୍ବର 5ରୁ ଗଣେଶଙ୍କ ଭସାଣି ସରିଲାଣି, କିନ୍ତୁ ମୁଁ ଏତେ ପଙ୍କ୍ଚୁଆଲ୍ ପିଲା ତ ସେଥିପାଇଁ ଆଜି ଯାଏଁ ଭିଡ଼ିଓ ଏଡ଼ିଟିଂ କରିନଥିଲି। ତ ଛାଡ଼ନ୍ତୁ, ଠିକ୍ ଅଛି, ଯେବେ ହେଲେ ତ ଏଡ଼ିଟିଂ ହେଲା। ହଉ, ଆପଣମାନେ ଦେଖନ୍ତୁ କେମିତି ସବୁ ଆମ ଗାଁରେ ରୋଷେଇ ହେଉଛି। ସ୍ତ୍ରୀ ଲୋକମାନେ ପରିବା କାଟୁଥିଲେ। ଗାଁରେ ଲୋକମାନେ ସବୁ କେମିତି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ଆମ ଗାଁର ବଡ଼ ଗଣେଶ। ପ୍ରଥମେ ତ ଦେଖିଲେ ଆମ ଘର ପର୍ସନାଲ୍, ଆମ ଘର ଠାକୁର, ଆଉ ଇଏ ହେବେ ଆମ ଗାଁର ଗଣେଶ। ଠାକୁରଙ୍କୁ ଏତେ ଦିନ ପାଖରେ ରଖି ଭସାଣି ଦେବାଟା ବହୁତ କଷ୍ଟକର। ତ ଭସାଣିର ଭୋଜି ପାଇଁ ସ୍ତ୍ରୀ ଲୋକମାନେ ପରିବା କାଟୁଛନ୍ତି। ମୁଁ ଏଠି ଆମ ଦାଣ୍ଡରେ ଠିଆ ହେଇଛି ଆଉ ଆମ ଗାଁରେ ଇଏ ଛୋଟ ଦାଦି। ଇଏ ତ ଆମ ଘରର ଠାକୁର। ଠାକୁର ଆଜି ବିଦାୟ ନେଇଯିବେ, ବହୁତ ଦୁଃଖ ଲାଗୁଛି। ହଉ, ଆସନ୍ତୁ ଦେଖିବା, ଭାଇନା ଆମର ରୋଷେଇ କରୁଛନ୍ତି। ଠାକୁର ଆମର ରେଡ଼ି ହେଇଗଲେ ଭସାଣି ପାଇଁ। ଆସନ୍ତୁ ଦେଖିବା ଭସାଣିରେ କେମିତି କ'ଣ ହେଇଛି। ଆଉ ହଁ, ମୁଁ ବି ଡ୍ୟାନ୍ସ କରିଛି, ସେସବୁ ଦେଖିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ମୋର ବି ଡ୍ୟାନ୍ସ ଦେଖିବେ।
ଆସୁଛି ଆମ ସାହି ମେଢ଼ ଆସୁଛି, ଆମ ସାହି ମେଢ଼ ଆସୁଛି।
ବିଶ୍ୱାସ କରିବେନି ମଉସା, ୟା ପୂର୍ବ ବର୍ଷ ଗାଁ ଭିତରକୁ ମୂର୍ତ୍ତି ପଡ଼ିଲାନି, ଇଲେକ୍ଟ୍ରିକ ପୁରା ଭାଙ୍ଗିକି ମୂର୍ତ୍ତି ପଡ଼ିଲା। ଏ ମାଇ ପାଖରେ ଛଅଟା ଗାଁ ମେଢ ହେଲାଣି।
ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି। ଆଗରେ ପଛରେ ଧୋକା ଚାଲିଛନ୍ତି, ଆଗରେ ପଛରେ ଧୋକା ଚାଲିଛନ୍ତି ନାଲି।
ରସିଆ, ମତେ ରସିଆ, ମତେ ରସିଆ।
ये गाना बजेगा, आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। ये गाना बजेगा, आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा।
ଡ୍ୟାନ୍ସ ତ ସରିଗଲା, ଆସନ୍ତୁ ଦେଖିବା ଭୋଜି। ଭୋଜିରେ ଆମ ଗାଁ ସ୍ତ୍ରୀ ଲୋକମାନେ ସବୁ ଖାଉଛନ୍ତି। ମୁଁ ବି ଏଠି ବସିଛି, ଅପେକ୍ଷା କରନ୍ତୁ, ଦେଖିବେ। ଖାଇବା ବେଳେ ମୋର ତ ପୋଜ୍ ଦେବା ବନତା ହେ। ୱେଟ୍ ୱେଟ୍, ଦେଖାଉଛି ଏବେ ମୁଁ ଆପଣଙ୍କୁ। ମୁଁ ଖାଉଛି, ସେଠି ଅନେଇଲି, ଦେଖନ୍ତୁ ପୋଜ୍ ଦେଉଛି। ଭିଡ଼ିଓର କ୍ରେଡ଼ିଟ୍ ସବୁ ମୋ ଭାଇ ନେଉଛି। ତ ଦେଖନ୍ତୁ, ସମସ୍ତେ ସ୍ତ୍ରୀ ଲୋକମାନେ ଖାଇଦେଲେ, ଭସାଣି ବି ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ନମସ୍କାର।